ବଦଳିଲା ଆପାର୍ଟମେଣ୍ଟ ଘର ପାଇଁ ନିୟମ। ପୁରୁଣା ଘର ନବୀକରଣ କଲେ କୌଣସି ଅନୁମତିର ଆବଶ୍ୟକ ନାହିଁ। ଏଣିକି ଅଣ୍ଡରଟେକିଂ ଦେଇ ଲୋକ ନୂଆ ଘର ନିର୍ମାଣ କରିପାରିବେ। ଆପାର୍ଟମେଣ୍ଟ ନିୟମକୁ ରାଜ୍ୟ ସରକାର କୋହଳ କରିଛନ୍ତି। ନିୟମାବଳୀକୁ ସମ୍ପୂର୍ଣ୍ଣ ଲୋକାଭିମୁଖୀ ଏବଂ ପ୍ରଗତିଶୀଳ କରିବା ପାଇଁ ଉଦ୍ୟମ ରହିଛି। ଏଥିପାଇଁ ଅନେକ ନିୟମ କୋହଳ କରାଯିବା ସହିତ ଅନେକ ରିହାତି ଏବଂ ପ୍ରୋତ୍ସାହନର ବ୍ୟବସ୍ଥା ଅଛି। ସମସ୍ତ ବର୍ଗର ଅଟ୍ଟାଳିକା ନିର୍ମାଣ ନିମନ୍ତେ ସେଟବ୍ୟାକ୍ ନିୟମକୁ କୋହଳ କରାଯାଇଛି। କମ୍ ବିପଦପୂର୍ଣ୍ଣ ବିଲ୍ଡିଂ ଉପରେ ସର୍ବାଧିକ ଫାର ପ୍ରତିବନ୍ଧକକୁ ହଟେଇ ଦିଆଯାଇଛି। ବାସଗୃହ ପାଇଁ ଉଦ୍ଦିଷ୍ଟ କୋଠାବାଡ଼ି ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ନିମନ୍ତେ ବ୍ୟବହାର କରାଯାଇପାରିବ। ଗୃହ ନିର୍ମାଣ କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ରାସ୍ତା, ପାର୍କିଂ, ସେଟବ୍ୟାକ୍ ଏସବୁ ନିୟମକୁ କୋହଳ କରାଯାଇଛି। ସହରାଞ୍ଚଳରେ ସମସ୍ତଙ୍କ ପାଇଁ ଘର ନୀତି 2015ରେ ସଂଶୋଧନ ଅଣାଯାଇଛି।
ଯେଉଁ ବିଲ୍ଡିଂ କରୁଛନ୍ତି ସେଥିପାଇଁ ତାଙ୍କୁ ବାରମ୍ବାର ଅଫିସ କି ଦୌଡ଼ିବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆମେ ଯେତେ ଅଧିକରୁ ଅଧିକ ଭାର୍ଟିକାଲ ବିଲ୍ଡିଂ, ଯେତେ ଉଚ୍ଚ, ଯେହେତୁ ଜାଗାର କନଷ୍ଟ୍ରେଣ୍ଟ ରହିଛି ଭୁବନେଶ୍ୱର, କଟକ କି ଅନ୍ୟ ସହରମାନଙ୍କରେ, ତେଣୁକରି ଉଚ୍ଚ ବିଲ୍ଡିଂ କରିବା ପାଇଁ, ଭାର୍ଟିକାଲ ବିଲ୍ଡିଂ କରିବା ପାଇଁ ମଧ୍ୟ ଏଥିରେ ପ୍ରୋତ୍ସାହନ ରହିଛି। ତାପରେ ବି ଆଉ ଓଡ଼ିଶାରେ ଯେଉଁ ଅନ୍ୟ ଅନ୍ୟ ଜାଗାରେ ଅଥରିଟିଜ୍ ଅଛନ୍ତି, ସେମାନେ ତାଙ୍କ ସ୍ଥାନୀୟ ବ୍ୟବସ୍ଥାକୁ ଦେଖିକି ମଧ୍ୟ ଚାହିଁଲେ କିଛି ପରିବର୍ତ୍ତନ ବି ଆଣିପାରିବେ ସେ ଜାଗାର ଅବସ୍ଥାକୁ, ସେ ଜାଗାର ସ୍ଥିତିକୁ ଦେଖିକି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, କିଭଳି ଦେଖିବା ଯେଉଁ ନିୟମରେ କୋହଳ କରାଯାଇଛି, 2015 ନିୟମରେ ସଂଶୋଧନ କରାଯାଇଛି, କେତେ ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତ କରିବ?
କୋଠାବାଡ଼ି ନିୟମ 2020କୁ ରାଜ୍ୟ ସରକାର ଆଜି ସଂଶୋଧନ କରିଛନ୍ତି ଏବଂ ଯେଉଁ ନିୟମ କରାଯାଇଛି, ବିଶେଷ କରି ଆପାର୍ଟମେଣ୍ଟ ହେଉ ବା ଯେଉଁମାନେ ଘର ନିର୍ମାଣ କରୁଛନ୍ତି ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏବଂ ଯେମିତି ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି ବା ଯେଉଁମାନେ ଘର ନିର୍ମାଣ କରୁଛନ୍ତି ସେମାନେ ଯେମିତି କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଜାଣିଥିବେ ଯେ ଆଗରୁ ଯେଉଁଗୁଡ଼ିକ 4 ତାଲା ମହଲା ଥିଲା ତାକୁ ଆପାର୍ଟମେଣ୍ଟ ଭାବରେ ଘୋଷଣା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ିକ 8 ମହଲା ଅଛି ସେଗୁଡ଼ିକ ଆପାର୍ଟମେଣ୍ଟ ଭାବରେ କରାଯାଉଛି। ଏବଂ ତା ସହିତ ଯଦି ଦେଖାଯିବ ଯେଉଁ ପୁରୁଣା ଘର ଯେଉଁଗୁଡ଼ିକ ଅଛି ଯେଉଁଗୁଡ଼ିକ ନବୀକରଣ କରିବା ପାଇଁ ଯେମିତିକି ବାରମ୍ବାର ଅନୁମତି ମାଗିବାକୁ ପଡ଼ୁଥିଲା, କିନ୍ତୁ ଏଥର ଯଦି ଆପଣ ପୁରୁଣା ଘରର ନବୀକରଣ କରିବାକୁ ଚାହୁଁଛନ୍ତି ତାହେଲେ କୌଣସି ଅନୁମତି ଆପଣ ନେବେ ନାହିଁ ଏବଂ ଘର ସମ୍ପୂର୍ଣ୍ଣ ନିର୍ମାଣ ନହେଲା ପର୍ଯ୍ୟନ୍ତ କୌଣସି ଆପଣଙ୍କୁ ସାର୍ଟିଫିକେଟ୍ ମିଳୁନଥିଲା। ଏବଂ ବର୍ତ୍ତମାନ କିନ୍ତୁ ସେ ନିୟମ ଯେତେ ପରିବର୍ତ୍ତନ କରାଯାଇଛି, ଅଧା ନିର୍ମାଣ ହୋଇଥିଲେ ମଧ୍ୟ ଆପଣ ଯେତିକି କରିଥିବେ ସେତିକି ମଧ୍ୟ ସାର୍ଟିଫିକେଟ୍ ନେଇପାରିଥିବେ। ଏବଂ ଯଦି ନୂଆ ଘର ଆପଣ ନିର୍ମାଣ କରୁଛନ୍ତି, ନୂଆ ଘର ନିର୍ମାଣରେ ଆପଣ ଯଦି ଦେଖିବେ ଅଣ୍ଡରଟେକିଂ ଲେଖିକି ଏବଂ ଆବଶ୍ୟକ ପଇସା ଆପଣ ଦାଖଲ କରିକି ମଧ୍ୟ ଘର ନିର୍ମାଣ କରିପାରିବେ। ଆଗରୁ କି ଯେଉଁଟା ଥିଲା ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ଯେଉଁ ଦୁନିଆ ଆପଣଙ୍କୁ ଅନୁମତି ମାଗିବାକୁ ପଡ଼ୁଥିଲା, ତେଣୁ କୌଣସି ଅନୁମତି ନାହିଁ। ଏହାଦ୍ୱାରା କ'ଣ ହେବ, ଯେହେତୁ ଯେଉଁମାନେ ସେ ଆପାର୍ଟମେଣ୍ଟ ବେପାର କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିଆଲ ମାନେ ରହିଛନ୍ତି, ଯେଉଁମାନେ କି ବେପାର କରୁଛନ୍ତି ସେମାନଙ୍କୁ ଏଇଟା ସରଳ ହେବ। ଏବଂ ତା ସହିତ ଗୃହ ନିର୍ମାଣ, ଯେଉଁମାନେ ଛୋଟ ବଡ଼ ଘର ନିର୍ମାଣ କରୁଛନ୍ତି ତାଙ୍କୁ ବାରମ୍ବାର BDO ହେଉ, BMC ହେଉ, ୟାଙ୍କଠାରୁ ପ୍ଲାନ୍ ଆପ୍ରୁଭ୍ ମଧ୍ୟ ନେବାକୁ ପଡ଼ୁଥିଲା। ତେଣୁ ଏସବୁକୁ ରାଜ୍ୟ ସରକାର ଆଜି କୋହଳ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବେ ସହରାଞ୍ଚଳର ଯେଉଁ ଥିଲା 2015ର ଯେଉଁ ନିୟମ ଥିଲା, ସେଇ 2015 ନିୟମକୁ ସଂଶୋଧନ କରାଯାଇଛି ଏବଂ 2020ର ନୂଆ ଯୋଜନା ଏବଂ ନିର୍ମାଣ ନିୟମ ମଧ୍ୟ ରାଜ୍ୟ ସରକାର ଲାଗୁ କରିଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଏଇ ଯେଉଁ ଲାଗୁ କରାଯାଇଛି ଏହାଦ୍ୱାରା ଯେଉଁମାନେ ଘର ନିର୍ମାଣ କରିବେ ଏବଂ ଯେଉଁମାନେ ଆପାର୍ଟମେଣ୍ଟ କରିଛନ୍ତି ସେମାନଙ୍କୁ ଏହା ସୁବିଧା ହେବ। ତେଣୁ ଅନେକ ସମୟରେ ଦେଖାଯାଉଛି ଯେ ଯେତେବେଳେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଘର ନିର୍ମାଣକୁ ନେଇକି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁ ପାର୍କିଂ କଥା ରହିଛି ଏବଂ ତା ସହିତ ଘରର ଯେଉଁ ନୂଆ ଘର ନିର୍ମାଣ କରାଯିବ ସେଥିରେ କେତେ ମହଲା ବିଶିଷ୍ଟ କରାଯାଇପାରିବ, ଏବଂ କାରଣ ଯେହେତୁ ବର୍ତ୍ତମାନ ସହରାଞ୍ଚଳରେ ଜାଗାର ସର୍ଟ ଅଛି, ତେଣୁ ଅଧିକରୁ ଅଧିକ ମହଲା କରିବା ପାଇଁ ମଧ୍ୟ ଅନୁମତି ଦିଆଯାଏ। ଆପଣ ଜାଣିଥିବେ ଆଗରୁ 4 ମହଲା ପର୍ଯ୍ୟନ୍ତ ଦିଆଯାଉଥିଲା, ବର୍ତ୍ତମାନ ତାକୁ 8 ମହଲା କରିଦିଆଯାଇଛି। 8 ମହଲା ଉପରକୁ ଗଲେ ତାକୁ ଆପାର୍ଟମେଣ୍ଟ ବୋଲି କୁହାଯାଉଛି। ତେଣୁ ଏହିସବୁ ନିୟମ ଆଜି ନଗର ଉନ୍ନୟନ ବିଭାଗ କରିଛି, ବିଶେଷ କରି ସହରାଞ୍ଚଳରେ କିଭଳି ଭାବରେ ଲୋକମାନେ ଘର କରିପାରିବେ, ଅଳ୍ପ ଜାଗାରେ ଅଧିକ ଘର କରିପାରିବେ, ସେ ନେଇକି ଏଇଭଳି ଏକ ସଂଶୋଧନ ନିୟମ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସବିଶେଷ ସୂଚନା ପାଇଁ। ଚିନ୍ମୟ ଯେଭଳି ଭାବରେ କହୁଥିଲେ, ନିୟମାବଳୀକୁ ସମ୍ପୂର୍ଣ୍ଣ ଲୋକାଭିମୁଖୀ ଏବଂ ପ୍ରଗତିଶୀଳ କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଏଥିପାଇଁ ଅନେକ ନିୟମ କୋହଳ କରାଯାଇଛି, ତା ସହିତ ଅନେକ ରିହାତି, ଅନେକ ପ୍ରୋତ୍ସାହନର ବ୍ୟବସ୍ଥା ହୋଇଛି। ସମସ୍ତ ବର୍ଗର ଅଟ୍ଟାଳିକା ନିର୍ମାଣ ନିମନ୍ତେ ସେଟବ୍ୟାକ୍ ନିୟମକୁ କୋହଳ କରାଯାଇଛି। ତେବେ କମ୍ ବିପଦପୂର୍ଣ୍ଣ ବିଲ୍ଡିଂ ଉପରେ ସର୍ବାଧିକ ଫାର ପ୍ରତିବନ୍ଧକକୁ ହଟେଇ ଦିଆଯାଇଛି। ବିଶେଷ କରି ବାସଗୃହ ପାଇଁ ଉଦ୍ଦିଷ୍ଟ କୋଠାବାଡ଼ି ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ନିମନ୍ତେ ବ୍ୟବହାର କରାଯାଇପାରିବ, ଯାହା ଅନେକ ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତ କରିବ। ତା ସହିତ ଆମେ ଯଦି ରାସ୍ତା କଥା କହିବା ବା ପାର୍କିଂ କଥା କହିବା, ଏ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ରାସ୍ତା, ପାର୍କିଂ, ସେଟବ୍ୟାକ୍ ନିୟମକୁ ମଧ୍ୟ କୋହଳ କରାଯାଇଛି। 2015 ନିୟମରେ ସଂଶୋଧନ କରାଯାଇଛି। ଇଏ ଥିଲା ଘର ନୀତି 2015ର ନିୟମ, ଯାହାକୁ 2020ରେ ସଂଶୋଧନ କରାଯାଇଛି।